ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ 27 ବର୍ଷ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ଆସିଥିବା ଦୀନବନ୍ଧୁ ମିଶ୍ର ଗତକାଲି ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ଭବନରେ ଭାଇସ୍ ଚାନ୍ସେଲରଙ୍କ କୋଠରୀ ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରି ପ୍ରାୟ 90 ଭାଗ ପୋଡ଼ିଯାଇଥିଲେ। ଘଟଣାସ୍ଥଳରୁ ଭାଇସ୍ ଚାନ୍ସେଲର ସଞ୍ଜୟ ମିତ୍ତଲ ଶ୍ରୀ ମିଶ୍ରଙ୍କୁ ବଞ୍ଚାଇବା ପରିବର୍ତ୍ତେ ଦୌଡ଼ି ପଳାଇଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଗୁରୁତର ଆହତ ଶ୍ରୀ ମିଶ୍ରଙ୍କୁ ଚିକିତ୍ସା ପାଇଁ କଟକ ନିଆଯାଉଥିବା ବେଳେ ଜରପଡ଼ା ନିକଟରେ ମୃତ୍ୟୁବରଣ କରିବାରୁ ଅନୁଗୁଳଠାରେ ପୋଲିସ ଶବ ଅଟକ ରଖିଥିଲା ଏବଂ ପୋଷ୍ଟମର୍ଟମ ପରେ ଆଜି ଦିନ ପ୍ରାୟ 2ଟା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା। ଗେଟ୍ ନିକଟରେ କୋଭିଡ କଟକଣା ସତ୍ତ୍ୱେ କର୍ମଚାରୀ ଓ ଅନ୍ୟମାନେ ଶବକୁ ପୁଷ୍ପମାଲ୍ୟ ଦେଇ ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଆଗରେ ରଖି ଭିସିଙ୍କ ଗିରଫଦାରୀ ତଥା ଶ୍ରୀ ମିଶ୍ରଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ।
ସମ୍ବଲପୁରୀ କହିଲେ ବି ଓଡ଼ିଆ କହିଲେ ବୁଝିପାରୁନୁ।
ଉପସ୍ଥିତ ପୋଲିସ ଅଧିକାରୀମାନେ ଆନ୍ଦୋଳନ କରୁଥିବା ବ୍ୟକ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ସମୟରେ ବିଜେଡ଼ିର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, ଆମ୍ ଆଦମୀ ପାର୍ଟିର ବୀରେନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଶ୍ରୀ ମିଶ୍ରଙ୍କ ପୁଅ ଅଙ୍କିତ ମିଶ୍ର ଶବ ନିକଟରେ ବସି ରହିଥିଲେ। ଶ୍ରୀ ମିଶ୍ର ମୃତ୍ୟୁ ପୂର୍ବରୁ ରାଜ୍ୟପାଳ ଓ ଅନ୍ୟମାନଙ୍କୁ ଲେଖିଥିବା ପତ୍ରରେ ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଓ ଏଥିପାଇଁ ଭିସିଙ୍କ ସମେତ 3 ଜଣ ଦାୟୀ ବୋଲି ଲେଖିଛନ୍ତି। ସେହି ଆଧାରରେ ଭିସି ଶ୍ରୀ ମିତ୍ତଲଙ୍କ ନାମରେ ବୁର୍ଲା ଥାନାରେ ଏଫଆଇଆର୍ ଦିଆଯାଇଥିବା ଜଣାପଡ଼ିଛି। ନମସ୍କାର। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।